ସାହିତ୍ୟ, ଜଗନ୍ନାଥ ସଂସ୍କୃତି ବିଶିଷ୍ଟ ଶିକ୍ଷାବିତ୍ ତଥା ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶ୍ରୀକୃଷ୍ଣପୁର ପଞ୍ଚାୟତ ମାଳି ହତାସ୍ଥିତ କ୍ଷେତ୍ରପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସର୍ବଧର୍ମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଯୋଗଦେଇ ସ୍ୱର୍ଗତ କରଙ୍କ ସମୟରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବହୁ ସଂସ୍କାର ଆସିପାରିଥିଲା। ଭଞ୍ଜ ସାହିତ୍ୟକୁ ଜନାଦୃତ କରିବାରେ ସେ ଜୀବନବ୍ୟାପୀ କାର୍ଯ୍ୟ କରିଥିଲେ। ନାଟକ ରଚନାଠାରୁ ଅଭିନୟ ଏବଂ ନିର୍ଦ୍ଦେଶନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଯୋଗଦାନ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କ ବହୁ ଅନାଲୋଚିତ ଦିଗ ଉପରେ ରଜତ କରଙ୍କ ନିରବଚ୍ଛିନ୍ନ ସାଧନା ଓ ଗବେଷଣା ଯୋଗୁଁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତାଙ୍କର ହଜାର ହଜାର ଅନୁଗାମୀ ସୃଷ୍ଟି ହୋଇପାରିଥିଲେ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା, ବିଶିଷ୍ଟ ଅତିଥି ଭାବେ ଭଞ୍ଜ ସାହିତ୍ୟ ଗବେଷକ ଡକ୍ଟର ଅଂଶୁମାନ କର, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷ ରୋଜାଲିନୀ ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କରଙ୍କ ଜୀବନ ଦର୍ଶୀ ଉପରେ ଆଲୋଚନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଜୟ କୁମାର ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ବହୁ କବି, ଲେଖକ, ସାହିତ୍ୟିକ, ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ମହିଳାମାନେ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି କ୍ଷେତ୍ରପାଳିନୀ ପୀଠ ମାଳିହତାଠାରେ ପଦ୍ମଶ୍ରୀ ଡକ୍ଟର ରଜତ କରଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଇଏ ତାଙ୍କର ଗାଁ, ଏଇ ମାଟିରେ ସେ ଜନ୍ମ ହୋଇଥିଲେ, ପାଠ ପଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱରେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ସାହିତ୍ୟ ପ୍ରତି ତାଙ୍କର ବହୁତ ଅବଦାନ ରହିଯାଇଛି। ଡକ୍ଟର ରଜତ କରଙ୍କର ଯେଉଁ ଅବଦାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ରହିଛି, ସେଥିପାଇଁ ସେ ସବୁଦିନ ପାଇଁ ଓଡ଼ିଆ ଜାତି ପାଖରେ ଚିରସ୍ମରଣୀୟ ହେଇକି ରହିବେ। ସେ ଜଣେ ମହାନ ବ୍ୟକ୍ତି ଥିଲେ। ଏକାଧାରାରେ ଜଣେ ଶିକ୍ଷାବିତ୍, ଜଣେ ସୁପ୍ରଶାସକ, ଜଣେ ବାଗ୍ମୀ, ଜଣେ ଲେଖକ, ଜଣେ କବି, ଜଣେ ନାଟ୍ୟକାର, ଜଣେ ପାଲା ଗାୟକ, ଜଣେ ଅଭିନେତା, ସବୁକିଛି ତାଙ୍କ ପାଖରେ ସେ ଗୁଣ ଥିଲା, ଯେଉଁଟାକି କୁହାଯାଇପାରିବ କି କମ୍ପ୍ଲିଟ୍ ମ୍ୟାନ୍, ସବୁ ଗୁଣର ଅଧିକାରୀ ସେ ଥିଲେ। ଏବଂ ଏହିପରି ମହାନ ବ୍ୟକ୍ତି ସମାଜରେ ବିରଳ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ବରରୁ ସେ ଏଠି ଜନ୍ମ ହେଇକି ଆମ ସମାଜ ପ୍ରତି, ଆମ ଜାତି ପ୍ରତି ତାଙ୍କର ଅନେକ ଅବଦାନ ଦେଇଛନ୍ତି। ସେଇ ମହାନ ବ୍ୟକ୍ତିଙ୍କୁ ଆଜି ଆମେ ସମସ୍ତେ ମାହାଙ୍ଗାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।